ନିଖିଳ ଓଡିଶା ଇଣ୍ଡଡିଆନ ବ୍ଯାଙ୍କ କର୍ମଚାରୀ ସଙ୍ଗର ତ୍ରୟବାର୍ଷିକ ସମିଳନୀ। ନିଖିଳ ଓଡିଶା ଇଣ୍ଡଡିଆନ ବ୍ଯାଙ୍କ କର୍ମଚାରୀ ସଙ୍ଗର ତ୍ରୟବାର୍ଷିକ ସମିଳନୀ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଚଳିତ ମାସ 9 ଓ 10 ତାରିଖ 2 ଦିନ ଧରି ଭୁବନେଶ୍ୱରସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଶ୍ରୀ ନିରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 9 ତାରିଖ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଅଖିଳ ଭାରତ ଯୁଗ୍ମ ସମନ୍ୱୟ କମିଟି ଏଫଆଇବିୟୁ ଆଣ୍ଡ ଏଆଇଏବିଇସିସିର ଆବାହକ ଅରୁଣାଚଳମ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଇଣ୍ଡିଆନ୍ ବ୍ୟାଙ୍କର ଭୁବନେଶ୍ୱର କ୍ଷେତ୍ରୀୟ ମହାପ୍ରବନ୍ଧକ ଶ୍ରୀ ମନୋଜ ଦାସ ମୁଖ୍ୟ ଅତିଥି, ଶ୍ରୀ ଯଜ୍ଞେଶ ପ୍ରସାଦ ସିଂ ସଭାପତି, ଶ୍ରୀ ଦୀପକ ଶର୍ମା ସାଧାରଣ ସମ୍ପାଦକ, ଏଆଇଏବିଇସିସିର ଶ୍ରୀ ଆର୍ ନିବାସ ଉପମହାପ୍ରବନ୍ଧକ, ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟ ସମ୍ମାନିତ ଅତିଥି ଓ ଶ୍ରୀ ପ୍ରଫୁଲ୍ଲ କୁମାର ତ୍ରିପାଠୀ ସାଧାରଣ ସମ୍ପାଦକ ଏଓବିଇଏ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମ୍ମିଳନୀରେ ଯୋଗ ଦେଇଥିବା ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଆଇଟିୟୁସି ଓଡ଼ିଶା ରାଜ୍ୟ କମିଟିର ସମ୍ପାଦକ ଶ୍ରୀ କିଶୋର ଜେନା ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ଭାବେ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ମହାନ୍ତିଙ୍କ ଦ୍ୱାରା ଉପସ୍ଥାପିତ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ବ୍ୟାଙ୍କ ଘରୋଇକରଣ ବିରୋଧରେ, ଦ୍ୱାଦଶ ଦ୍ୱିପାକ୍ଷିକ ରାଜିନାମା ଜରିଆରେ ବ୍ୟାଙ୍କ କର୍ମଚାରୀଙ୍କ ବେତନ ସଂଶୋଧନ, ବ୍ୟାଙ୍କରେ ଖାଲି ପଡ଼ିଥିବା ପଦପଦବୀକୁ ପୂରଣ କରିବା, ଅନୈତିକ ଶ୍ରମନୀତି ବିରୋଧରେ, ସମ୍ପ୍ରତି ରୁଷ ଓ ୟୁକ୍ରେନ ଯୁଦ୍ଧ ବିରୋଧରେ। ସମ୍ମିଳନୀରେ ଆଗାମୀ 3 ବର୍ଷ ପାଇଁ ଶ୍ରୀ ନିରଞ୍ଜନ ମିଶ୍ର ସଭାପତି, ଶ୍ୟାମପ୍ରସାଦ ମହାନ୍ତି ସାଧାରଣ ସମ୍ପାଦକ ଓ ଅଶୋକ ମଲ୍ଲିକ କୋଷାଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।